ସୁନା ଦୋକାନୀ ଘର ମାଲିକଙ୍କ ପରିବାରକୁ ମିଠାରେ ନିଶା ଦେଇ ଘରେ କଳାକନା ବୁଲାଇ ଦେଇଛନ୍ତି ଭଡ଼ାଟିଆ ଦମ୍ପତି। ଛୋଟ ସହରରୁ ବଡ଼ ଲୁଟ୍ର ଖବର ଆସିଛି ମାଲକାନଗିରି ଜିଲ୍ଲାରୁ। ଗ୍ୟାସ୍ କଟରରେ ଗ୍ରିଲ୍ କାଟି 700 ଗ୍ରାମ ସୁନା ସହିତ 2 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଛନ୍ତି ଆନ୍ଧ୍ର ଗୁଣ୍ଟୁରରୁ ଆସିଥିବା କହି ରହୁଥିବା ଭଡ଼ାଟିଆ ଦମ୍ପତି।
ଲୁଟ୍ର ବଣ୍ଟି ବବଲି ଷ୍ଟାଇଲ, ଛୋଟ ସହରରେ ବଡ଼ ଲୁଟ୍। ମାଲକାନଗିରି ସହରରୁ ଆସିଥିବା ଏହି ଲୁଟ୍ର କାହାଣୀ କୌଣସି ଫିଲ୍ମ କାହାଣୀଠାରୁ କମ୍ ନୁହେଁ। 3 ମାସ ହେବ ମାଲକାନଗିରି ବିବିଗୁଡ଼ା ସାହିର ସୁନା ବ୍ୟବସାୟୀ ସୁବାସ ପଟେଲଙ୍କ ଘରେ ଆନ୍ଧ୍ରପ୍ରଦେଶ ଗୁଣ୍ଟୁରରୁ ଆସିଥିବା କହି ଭଡ଼ାରେ ରହୁଥିଲେ ଦମ୍ପତି। ଜଗଦୀଶ ଓ ଅର୍ଚ୍ଚନା ନାଁରେ ରହୁଥିବା ଲୁଟେରା ଦମ୍ପତି ଘର ମାଲିକ ଓ ପଡ଼ୋଶୀ ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇଥିଲେ। ମନ୍ଦିରରୁ ପୂଜା କରି ଆଣିଥିବା କହି ସୋମବାର ରାତିରେ ସୁବାସଙ୍କ ପରିବାର ସହ ପୁରା ବସ୍ତିରେ 60 ଲୋକଙ୍କୁ ନିଶା ଦିଆ ମିଠା ଖୁଆଇଥିଲେ। ତାପରେ ଗ୍ୟାସ୍ କଟରରେ ଗ୍ରିଲକୁ କାଟି ସୁନା ବ୍ୟବସାୟୀଙ୍କ ଷ୍ଟ୍ରଙ୍ଗ ରୁମ୍ ଭିତରେ ପଶି 700 ଗ୍ରାମ ସୁନା, ଅର୍ଥାତ୍ ପ୍ରାୟ 25 ଲକ୍ଷ ଟଙ୍କାର ସୁନା ଗହଣା ସମେତ ଆଇରନ୍ ଚେଷ୍ଟ ଖୋଲି 2 ଲକ୍ଷ ଟଙ୍କା ଲୁଟି ଚମ୍ପଟ ମାରିଛନ୍ତି ଦମ୍ପତି।
घर में रोज आना जाना था, सोना लेके आता था, घर में रखता था। और फिर उसके बाद तो कल हठात में वो मिठाई खिला के बेहोश कर दिया और कैश 2 लाख था, 700 ग्राम सोना था, वो लेके गया, अब पता नहीं लगा।
नींद का दवाई था कि क्या, अभी भी पूरा सर भारी है। जब 6 बजे बाथरूम जाने के लिए उठी तो दरवाज़ा बाहर से लॉक था, तो पति भी उठ नहीं रहे थे, फिर भी हिला हिला के उठाई। और बाद में दुकान का सामान घर में ला के रखते हैं तो सामान की तरफ नज़र गई, तो सामान खोल, पहले तो कुछ नहीं लगा है सामान सब, जब उसके ऊपर का कपड़ा हटाया तो पूरा बॉक्स सब खाली करके लेके गए थे।
ଦେଖିପାରୁଥିବେ, ଏ ହେଉଛି ସେଇ ରୁମ୍ର ଚିତ୍ର। ଆପଣ ଦେଖନ୍ତୁ, ଆଇରନ୍ ଚେଷ୍ଟ ମଧ୍ୟ ରହିଛି। ସେଇ ଚେଷ୍ଟ ମଧ୍ୟରୁ 2 ଲକ୍ଷ ଟଙ୍କା ନଗଦ ନେଇଛନ୍ତି ଏବଂ ଆପଣ ଦେଖିପାରୁଥିବେ, ସୁନା ବ୍ୟବସାୟୀଙ୍କ ଘରେ ସୁନା ଗଚ୍ଛିତ ରଖାଯାଇଥିଲା। ସେଇ ସୁନା ଗୁଡ଼ିକ କେମିତି ମାଲିକ ଏବଂ ମାଲିକାଣୀମାନଙ୍କୁ କେମିତି ନିଶା ଦିଆଯାଇଥିଲା କିମ୍ବା ଲଡୁରେ ମିଠା ଦିଆଯାଇ ସୁବାସ ପଟେଲ ତାଙ୍କ ଘରୁ କେମିତି ଚୋରି କରି ନିଆଯାଇଛି, ଆପଣ ଦେଖିପାରୁଥିବେ। ଏ ହେଉଛି ସେଇ କ୍ରାଇମ୍ ସିନ୍ର ଚିତ୍ର। ଆପଣ ଦେଖି ଅନୁମାନ କରିପାରୁଥିବେ, 700 ଗ୍ରାମର ସୁନା ଏଠାରେ ରହିଥିଲା।
ଲୁଟ୍ ଲାଗି ପୁରା ପ୍ରି ପ୍ଲାନ୍ କରିଥିଲେ ଲୁଟେରା ଦମ୍ପତି। ଲୁଟ୍ ପୂର୍ବରୁ ଘରର ସିସିଟିଭି ତାର କାଟି ଦେଇଥିଲେ ଭଡ଼ାଟିଆ। ଆଉ ଲୁଟ୍ ପରେ ଘର ବାହାରୁ ବନ୍ଦ କରି ଚମ୍ପଟ ମାରିଥିଲେ। ମିଠା ଖାଇ ବସ୍ତି ବାସିନ୍ଦାଙ୍କୁ ନିଶା ହୋଇଥିବା ଖବର ସକାଳୁ ଜଣାପଡ଼ିବା ପରେ ସୁବାସଙ୍କ ପରିବାରକୁ ନିଶାସକ୍ତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏସ୍ଡିପିଓ ଓ ଆଇଆଇସିଙ୍କ ନେତୃତ୍ୱରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରୁଛନ୍ତି।
ଆମେ କ'ଣ ପାଇଁ ମିଠା ବାଣ୍ଟୁଛ ଏତେ ରାତିରେ? ପ୍ରେଗନେଣ୍ଟ ଅଛି ମୁଇଁ, ସେଇଟା ପାଇଁ ସେ ଖୁସିରେ ବାଣ୍ଟୁଛି ବୋଲିକରି ସେ ମିଠା ଆଣିକିନା, ପ୍ଲେଟ୍ରେ ମିଠା ଆଣିକିନା ଦେଲା। ସେ ମିଠାଟା ଦେଲା ପରେ ନାଇକି ଭାତ ଖାଇଲା ପରେ ନିଦ ବହୁତ ଆସିଲା, ଆମେ ଶୋଇପଡ଼ିଲୁ।
କ୍ରାଇମ୍ ସିନ୍ରୁ ଜଣାପଡ଼ୁଛି ଏଠି ଚୋରି ହେଇଛି କ୍ୟାସ୍ ଏବଂ ସୁନା। ତ ବାକି ଆମେ ପୋଲିସ ଟିମ୍ ପହଞ୍ଚିଛୁ, ଆମର ଥାନା ପହଞ୍ଚିଛୁ ଏବଂ ତଦନ୍ତ ଆରମ୍ଭ ହେଇଛି। ସମସ୍ତ ପ୍ରକାର ଆଙ୍ଗେଲକୁ ଆମେ ଦେଖିକି ତଦନ୍ତ କରିକି ଚୋରକୁ ଧରିବାକୁ ସକ୍ଷମ ହେବୁ।
ବିଶ୍ୱାସରେ ବିଷ ଦେଲେ ଆଉ ବଣ୍ଟି ବବଲି ଷ୍ଟାଇଲରେ ଲୁଟି ନେଲେ। ଆଉ ସେଇ ହାଇ ପ୍ରୋଫାଇଲ ଚୋରଙ୍କୁ ଧରିବା ମାଲକାନଗିରି ପୋଲିସ ପାଇଁ ଏବେ ଏକ ବଡ଼ ଚ୍ୟାଲେଞ୍ଜ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।